ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଚିନ୍ମୟୀ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ନାରୀର ତ୍ୟାଗକୁ ମନେ ପକାଇବା ଦିନ। ବିଭିନ୍ନ ସ୍ଥାନରେ ପାଳନ ହେଲା ମହିଳା ଦିବସ। ଶେଷ ହେଲା ମ୍ୟାଟ୍ରିକ ପରୀକ୍ଷା। ଅନ୍ତିମ ଦିନରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନେଇ ଚର୍ଚ୍ଚାରେ ରହିଲା ପରୀକ୍ଷା। ସେପଟେ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମାର୍ଚ୍ଚ ମାସ ଆରମ୍ଭ ହଉ ହଉ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ହଜାର ଲୋକଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ସେପଟେ ପିଏଚଇ ପାଣି 15 ମିନିଟ୍ ଆସିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସମ୍ବଲପୁରରୁ ଦେଖିବା ଆମର ଏହି ରିପୋର୍ଟ। ପୁଣି ପ୍ରେମକୁ ନେଇ ଭାଇରାଲ ହେଲା ଭିଡିଓ। ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ମାଡ଼ ମାରିଲା ଯୁବକ। ଭିଡିଓ ଭାଇରାଲ ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଥାନା ଅଧିକାରୀଙ୍କ ସୂଚନା। ସରିପାରୁନି ସେତୁ ନିର୍ମାଣ କାର୍ଯ୍ୟ। ଦୀର୍ଘ 3 ବର୍ଷ ହେବ ଅଧାପାନ୍ତାରିଆ ଭାବେ ପଡ଼ି ରହିଛି ସେତୁ ନିର୍ମାଣ କାର୍ଯ୍ୟ। ସେପଟେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର। ପ୍ରେମରେ ବିଫଳ ଯୁବକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବାରୁ ଯୁବତୀଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଯୁବକ ଦେଇଥିଲା ଧମକ। ଏହି ଘଟଣା ଭାଇରାଲ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀଙ୍କ ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଏକତରଫା ପ୍ରେମ କରି ଯୁବତୀ ମାଡ଼ ମାରିବା ଘଟଣା ଏବେ ବେଶ୍ ଭାଇରାଲ ହୋଇଛି। ଔପଦା ମହାବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଖଇରା ରାମଚନ୍ଦ୍ରପୁର ଗାଁର ହେମନ୍ତ କୁମାର ଘଡ଼େଇ ନାମକ ଏକ ଯୁବକ ଏକତରଫା ପ୍ରେମ କରୁଥିଲା। ତେବେ ଯୁବତୀ ଜଣକ ମନା କରିବାରୁ ଗତ ଜାନୁଆରୀ 24 ତାରିଖରେ ଯୁବକ ଜଣକ କଲେଜ ସମ୍ମୁଖରେ ଯୁବତୀଙ୍କୁ ମାଡ଼ ମାରିଥିଲେ। ଏହା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଗତକାଲି ଭିଡିଓଟି ଭାଇରାଲ ହେବା ପରେ ଯୁବତୀଙ୍କ ବାପା ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ।
ରାମଚନ୍ଦ୍ରପୁର ଗ୍ରାମର ହେମନ୍ତ ଘଡ଼େଇ ମୋତେ ବାଟରେ ହଇରାଣ କରେ। ମୁଁ ତୋତେ ଭଲ ପାଉଛି କହି ହଇରାଣ କରେ। ମୁଁ ନ ମାନିବାରୁ ମୋତେ +2 କଲେଜ ଗେଟ୍ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୋତେ ଚାଲ କୋର୍ଟକୁ ଯିବା କହି ମୋ ହାତ ଘୋଷାରିଲା। ମୁଁ ମନା କରିବାରୁ ମୋତେ ଗୋଟେ ଚାପୁଡ଼ା ମାରିଲା।
ମୁଁ କେବେ କଥା ଜାଣିନଥିଲି, ଆଜି ସକାଳେ ଜାଣିଲି। ଆଉ ଜାଣିଲା ପରେ ମୁଁ ଝିଅକୁ ଆସି ପଚାରିନି। ଝିଅ କହିଲା ମୋତେ ଏରକମ ସେ କହିଲା ଅଛି କୋର୍ଟକୁ ନେଇକି ଯିମି ଆଉ ମୁଁ ତୋତେ ବାହା ହେମି, ମୁଁ ତୋତେ ଭଲ ପାଉଛି। ଆଉ ସେ ମନା କରିବାରୁ ତା ଗାଲ ପାଟି କାଢ଼ି ଦୁଇ ଚାପୁଡ଼ା ପକେଇଛି। ଆମେ ଚାହୁଁଛୁ ବର୍ତ୍ତମାନ ସେ ପିଲାକୁ ଆଇନର ଦଣ୍ଡ ମିଳିବା ଦରକାର।
ବାଲେଶ୍ୱର ଔପଦାରୁ ଗୌତମ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶେଷ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଆଜିର ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟବସ୍ତୁ ଥିବାବେଳେ ଶେଷ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ତୃତୀୟ ଭାଷା ସଂସ୍କୃତକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରାୟ ସମସ୍ତ ବିଷୟର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏତେ କଡ଼ା ସୁରକ୍ଷା ଥାଇ ମଧ୍ୟ ପ୍ରଶ୍ନପତ୍ର କିପରି ଭାଇରାଲ ହେଉଥିଲା, ତାର ଟେର୍ ମଧ୍ୟ କେହି ପାଇପାରିନାହାନ୍ତି। ସେପଟେ ଆସନ୍ତା 20 ତାରିଖରୁ ଖାତା ଦେଖା ହେବାକୁ ଥିବାବେଳେ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଶେଷ ହୋଇଛି ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚାରେ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ପରୀକ୍ଷା ଆରମ୍ଭରୁ ହିଁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥିଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ଆରମ୍ଭରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍ ଶିକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା। ତେବେ ଆଜି ଶେଷ ଦିନରେ ମଧ୍ୟ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଘଣ୍ଟାଏ ପୂର୍ବରୁ ଭାଇରାଲ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗର ଓ ଜଗତସିଂହପୁର ଜିଲ୍ଲାରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ କେଉଁ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ କେବଳ ତୃତୀୟ ଭାଷା ସଂସ୍କୃତକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରାୟ ସମସ୍ତ ବିଷୟର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ସେପଟେ ଚଳିତ ବର୍ଷ ମୋଟ 6,08,031 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। 2818ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ ଏବଂ ମେ ମାସରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। Bureau report, news Odisha 24/7।
March ମାସ ଆରମ୍ଭ ହଉ ଦେଖାଦେଲାଣି ଜଳକଷ୍ଟ। ସୂର୍ଯ୍ୟଙ୍କ ପ୍ରକୋପ ଯୋଗୁଁ ଧୀରେ ଧୀରେ ଭୂତଳରୁ ଜଳସ୍ତର କମିଯିବାରୁ ସମ୍ବଲପୁର କୁଚିଣ୍ଡାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ସହରରେ ବିଭିନ୍ନ ସ୍ଥାନରେ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ପିଏଚ୍ଡି ପାଣି ମାତ୍ର 15 ମିନିଟ୍ ଆସୁଥିବାରୁ ଲୋକଙ୍କ ଜଳକଷ୍ଟ ଦ୍ୱିଗୁଣିତ କରୁଛି। ସମ୍ବଲପୁର କୁଚିଣ୍ଡାରୁ ଦେଖିବା ଆମର ଏହି ରିପୋର୍ଟ।
ଗ୍ରୀଷ୍ମର ପ୍ରକୋପ ଏତେ ମାତ୍ରାରେ ବଢ଼ିନି, ହେଲେ ଏବେଠୁ ଜଳକଷ୍ଟ ଲୋକେ ଭୋଗୁଛନ୍ତି। ତାହା ପୁଣି କୌଣସି ଗ୍ରାମାଞ୍ଚଳରେ ନୁହେଁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି 10 ନମ୍ବର ୱାର୍ଡ ସଇଡ଼ା ସ୍ୱାଧୀନପଡ଼ାଠାରେ 1000 ଲୋକଙ୍କ ପାଇଁ ରହିଛି ମାତ୍ର 3ଟି ନଳକୂପ। ସେଥିରୁ 2ଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେପଟେ ପିଏଚ୍ଡି ପାଣି ଦିନକୁ ମାତ୍ର 15 ମିନିଟ୍ ଆସୁଥିବାରୁ ଜଳକଷ୍ଟ ଲୋକଙ୍କୁ ବଢ଼ାଇ ଦେଇଛି। ଗୋଟିଏ ମାତ୍ର ନଳକୂପରୁ ପାଣି ଆସୁଥିବାରୁ 300 ମିଟର ଚାଲି ଚାଲି ଯାଇ ଲମ୍ବା ଲାଇନରେ ଛିଡ଼ା ହେଲେ ପାଣି ମୁଦାଇ ମିଳିଥାଏ ଅଞ୍ଚଳବାସୀଙ୍କୁ। ଏହି ସମସ୍ୟା ଆଜିର କିମ୍ବା କାଲିର ନୁହେଁ, ପ୍ରତ୍ୟେକ ବର୍ଷ ଖରା ମାସ ଜଳ ପାଇଁ ଏମିତି କଷ୍ଟ ଭୋଗିଥାନ୍ତି ଲୋକେ।
ଅସୁବିଧା ଅଛୁ, ଆମେ ତ ଗରିବ ଲୋକ, ଆଉ ଆମେ ମଜୁରୀ ସଞ୍ଜୁରୀ କାମ ଯିସୁଁ। ପାନିର ଲାଗି କିଛି ଆଦେ ଅସୁବିଧା ଲାଗି ଆମେ କିଛି ଯାଇ ଆସିନି ପାରବାର୍ କି ଜଙ୍ଗଲ ପତର ଗଲେ ଫେର୍ ପାଣି ଲାଗି ଜୁଗିଛୁଁ, ଏନେ କିର୍ଲା ଗାଉଛୁଁ। ନିଜର ନିଜର ଭିତରେ ଆମର ଭାଇ ବହେନ ଭିତରେ ବି କିର୍ଲାଗା ଆମର ଚାଲିଛି।
ଇନେ ପାଣିର ସମସ୍ୟା ସବୁ ବର୍ଷ ଲାଗି ରହୁଛେ, ଇ ବର୍ଷ ବି ଲାଗି ରହୁଛେ। ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ ନିହା, ଏବେଠୁ 3ଟା ନଳକୂଆ ଅଛି, ଯେନେ କି 2ଟା ନଳକୂଆ ପାଣି ବାହାରବାର ନାହିଁ, ଗୋଟେ ନଳକୂଆ ଅଛି। ତ ଲୋକମାନେ ସବୁ ଆଦିବାସୀ ହରିଜନ ଲୋକମାନେ ଅଛନ୍, ଗରିବ ଲୋକମାନେ ଅଛନ୍, ଯେନ୍ଟାକି ପାଣି ଲାଗି ବହୁତ ସମସ୍ୟା ତାଙ୍କର। 300ରୁ 400 ମିଟର ଦୂର ଯାଇକରି ସେମାନେ ପାଣି ଆଣୁଛନ୍, ତାଙ୍କର ଘରେ ବି ଝଗଡ଼ା ହଉଛନ୍, ଆଉ ତାଙ୍କର ଅଲଗା କାମ ମାନେ ବି ସେମାନେ କରିପାରବାର ନାହିଁ, ପାଣି ଲାଗି ହାହାକାର ହେଇଯାଉଛନ୍।
ଏନ୍ଏସି ଲାଗି ରହିଥିବା ଜଳ ସମସ୍ୟାକୁ ନେଇ ଆମେ କୁଚିଣ୍ଡା ଏନ୍ଏସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଥାଶୀଘ୍ର ଜଳ ସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଜଳ ସମସ୍ୟା ଦୂରୀକରଣ ପାଇଁ 15 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କନିଷ୍ଠ ଯନ୍ତ୍ରୀ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର, ତାଙ୍କ ସହିତ ଆମେ କନସଲ୍ଟ କରି ଯେଉଁ ଟ୍ୟୁବୱେଲ୍ ଡିଫଙ୍କ୍ଟ ଅଛି କିମ୍ବା ଯେଉଁ ଷ୍ଟାଣ୍ଡ ପୋଷ୍ଟରେ ଜଳର ପରିମାଣ କମ୍ ଆକାରରେ ଯାଉଛି, ତାକୁ ଆମେ ସମାଧାନ କରିବୁ। ଆଉ ବହୁତ ଶୀଘ୍ର the matter will be solve. 15 ଦିନ ଭିତରେ ତାକୁ ଆମେ ସମସ୍ୟା ସମାଧାନ କରିବୁ ଆଉ ପାନୀୟ ଜଳର ସମସ୍ୟା 10 ନମ୍ବର ୱାର୍ଡ଼ରୁ ନିରାକରଣ କରାଯିବ।
ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଜ୍ଞାପିତ ଅଞ୍ଚଳରେ ଲୋକେ ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ ଭୋଗୁଥିବା ବେଳେ ଲୋକଙ୍କ ଗୁହାରି ପ୍ରଶାସନ କେତେ ଶୀଘ୍ର ଶୁଣି ସମସ୍ୟାର ସମାଧାନ କରୁଛି ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ନାରୀ ହେଉଛି ମମତାମୟୀ, ସ୍ନେହମୟୀ, ତ୍ୟାଗମୟୀ। ନାରୀଟିଏ ଯେପରି ପ୍ରେମର ମନ୍ଦିର ହୋଇପାରେ, ଦରକାର ପଡ଼ିଲେ ଶତ୍ରୁକୁ ସଂହାର ମଧ୍ୟ କରେ। ସେ ନାରୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ମହିଳା ଦିବସ।
ନାରୀ ହେଉଛି ମା, ଭଗିନୀ, ପତ୍ନୀ, ପୁଣି ଜଣେ ଭଲ ବାନ୍ଧବୀ। ସମାଜ ପାଇଁ ନାରୀର ଅବଦାନ ଅତୁଳନୀୟ। ସେ ମମତାମୟୀ ହୋଇପାରେ, ପୁଣି ସଂହାରକର୍ତ୍ତା ହୋଇପାରେ। ସେହିପରି ନାରୀକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳିତ ହୋଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ମହିଳା ଦିବସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଇସିଡିସି କାର୍ଯ୍ୟକ୍ରମରେ ଉତ୍ତମ ସେବା ପ୍ରଦାନ କରିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବସନ୍ତ ମଞ୍ଜରୀ ପହିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ଏଡିଜେ ପ୍ରତିମା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କେୟାର ଇଣ୍ଡିଆର ତରିନା ପ୍ରକଳ୍ପରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ସହକାରୀ ଜିଲ୍ଲାପାଳ ଆହମଣି ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସମାଜରେ ଆଗଭର ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜନସେବା କେନ୍ଦ୍ର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଡେପୁଟି କଲେକ୍ଟର ନିରଲିପ୍ତା ମହାନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ 31ଟି ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ସେହିପରି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବନବାସୀ ସେବା ସମିତି ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଅଙ୍ଗନବାଡ଼ି କର୍ମୀ, ସମାଜସେବୀ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ମହିଳା ଦିବସ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମହିଳାମାନଙ୍କ ଉପରେ ହେଉଥିବା ଘରୋଇ ହିଂସା ଓ ନିର୍ଯାତନାକୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବିଳହର ନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୀର୍ଘ 3 ବର୍ଷ ଧରି ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିନାହିଁ। ଫଳରେ ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ନେଇ ଅଞ୍ଚଳବାସୀ ଆଶା ଆଶଙ୍କାରେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗିଖୋଜି ଗ୍ରାମ ଦେଇ ବହି ଯାଇଛି ବିଳହର ନଦୀ। ଯେଉଁ ନଦୀ ଯୋଗୁଁ ପାଟଣା ବ୍ଲକ ଅଞ୍ଚଳବାସୀ ବର୍ଷା ଦିନ ହେଲେ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଗତ 3 ବର୍ଷ ତଳେ ଏହି ନଦୀ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଅନ୍ୟପଟେ ପାଟଣାରୁ ଠାକୁରମୁଣ୍ଡାକୁ ସଂଯୋଗ କରିବା ପାଇଁ ଯେଉଁ ସେତୁ ଅଛି, ତାହା ବର୍ଷା ଦିନ ଆସିଲେ ପାଣିରେ ବୁଡ଼ିଯାଏ। ଫଳରେ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଏ। ସେଥିପାଇଁ ସେତୁଟିର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ତ 3 ବର୍ଷ ହେଇଗଲାଣି, କାମ ସରିନାହିଁ କିମ୍ବା କିଛି କାମ ନାହିଁ, ଅଧା କାମ ମଧ୍ୟ ହେଉନାହିଁ। ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ କରୁଛି, କିନ୍ତୁ ଏଇ 2 ବର୍ଷ କି ଗୋଟେ ବର୍ଷ ଭିତରେ ଯଦି ପୁଲିଆଟି ହେଇଯାଏ, ତାହେଲେ ଆମେ ଉପକୃତ ହେଇପାରିବୁ।
3 ବର୍ଷ ହେଇଗଲାଣି, ଏଇ ବିରହର ନଦୀର ସେତୁ ମାନେ ସମ୍ପୂର୍ଣ୍ଣ ହେଇପାରୁନାହିଁ। ତାକୁ ନେଇ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ବର୍ଷା ଦିନରେ ହେଇ ପଡ଼ୁଛନ୍ତି, ଯାହାଫଳରେ ମେଡ଼ିକାଲ ଯିବା ଆସିବା, ଗାଡ଼ି ମଟର ମଧ୍ୟ ବନ୍ଦ ହେଇଯାଉଛି।
3 ବର୍ଷ ହେଇଗଲାଣି କାର୍ଯ୍ୟ ଆରମ୍ଭ ହେଇଛି ପୋଲ, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। 3 ବର୍ଷ ହେଲାଣି, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ବର୍ଷା ଦିନ ବଢ଼ି ଆସିଲେ ସେ ପୋଲ ଉପରେ ପାଣି ଚାଲୁଛି, ଲୋକ ଟୋଟାଲ୍ ଯିବା ଆସିବା କରିପାରୁନାହାନ୍ତି।
କେନ୍ଦୁଝର ମିରିଖୋଜିରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ।
ଅନୁଗୁଳ ପୋଲିସ କବ୍ଜାରେ ଆନ୍ତରାଜ୍ୟ ହାଇୱେ ଲୁଟେରା ଗ୍ୟାଙ୍ଗ। ମଙ୍ଗଳବାର ବିଳମ୍ବିତ ରାତିରେ ଅନୁଗୁଳ ପଞ୍ଚମହଲାଠାରେ ଲୁଟ୍ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ଏମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। 9 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ସନ୍ତୋଷ ଭଞ୍ଜ, ଅନୁଗୁଳ ଜିଲ୍ଲା ଖଲାରୀର ସୌମ୍ୟରଞ୍ଜନ ପ୍ରଧାନ, ତୁବେଗାଁର ଅନିଲ ବେହେରା, ଭାଲୁଗାଡ଼ିଆର ସଂଗ୍ରାମ ନାୟକ ଓ ହେମସୁରାପଡ଼ାର ଗୁନ୍ଦେଇ ସେଠୀ। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଭୁଜାଲି, 7ଟି ମୋବାଇଲ, ଗୋଟିଏ ଟାଟା ଏସି ଗାଡ଼ି, ଗୋଟିଏ ପିକଅପ୍ ଭ୍ୟାନ୍ ସହ 5ଟି ଦାମୀ ମୋଟରସାଇକେଲ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସ୍ଥାନରୁ ରାଜପଥ ଉପରେ ଲୁଟେରା ସମ୍ପୃକ୍ତ ଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ସେମାନେ ତାଙ୍କ କଥୋପକଥନରୁ ଜଣାପଡ଼ୁଥିଲା ଯେ ସେମାନେ ଗୋଟେ ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ଯେତେ ଗାଡ଼ି ସବୁ ଯାଉଛି, ତାକୁ ଅଟକେଇକି ତାଙ୍କଠୁ ଡକାୟତି କରିବା ଉଦ୍ଦେଶ୍ୟରେ ସେମାନେ ଏକତ୍ରିତ ହୋଇଛନ୍ତି। ତ ସମସ୍ତଙ୍କୁ କାବୁ କରିକି ସେମାନଙ୍କୁ ଧରା ହେଲା। ଧରା ହେଲା ପରେ ତାଙ୍କର ନାଁ ଗାଁ ସବୁ ଲେଖା ହେଲା। ତ ସେଇ ଯେଉଁ ନାଁ ଗାଁ ଲେଖା ହେବା ଏବଂ ସର୍ଚ୍ଚ କରିବା ଭିତରେ 9 ଜଣ ଭିତରୁ 4 ଜଣ ଲୋକ ଦୌଡ଼ି ପଳାଇଲେ ଏବଂ ଥିଲା ପରେ ତାଙ୍କୁ ଥାନାକୁ ଅଣାହେଲା। ଥାନାରେ ଆଣିଲା ପରେ ଡିଟେଲ୍ ଯେତେବେଳେ ପଚରା ଉଚରା କରାଗଲା, ସେଥିରୁ ସେମାନେ ଜଣାପଡ଼ିଲା ସେମାନେ ବନ୍ତଳା ଥାନାରୁ ଅନୁଗୁଳ ଜିଲ୍ଲା ବିଭିନ୍ନ ଥାନାରେ ସେମାନେ 3ଟା 4ଟା ଥାନାରେ କ୍ରାଇମ୍ କରିଛନ୍ତି, ହଣ୍ଡପାରେ, ବନ୍ତଳାରେ, ଅନୁଗୁଳରେ।
ସାର୍, ଟିକେ ରଖିଦେଲେ।
ଆଉ ଫର୍ଦର ଡିଟେଲ୍ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଜିଲ୍ଲା କୁତ୍ରା ବ୍ଲକ ପୁରୁକାପାଲି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ହେମନ୍ତ କୁମାର ସାହୁ 1200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗ ତାଙ୍କୁ ତାଙ୍କ ଘରୁ ଗିରଫ କରିଛି। କୁତ୍ରା ବ୍ଲକ ବୀରତୋଲାର ହରମୋହନ ପ୍ରଧାନ ନାମକ ଜଣେ ବ୍ୟକ୍ତିଠାରୁ ଇନ୍ଦିରା ଆବାସ ଘରର ଫାଇନାଲ ବିଲ୍ କରିଦେବା ପାଇଁ ଜିଆର୍ଏସ୍ ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ହରମୋହନ ଝାରସୁଗୁଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଝାରସୁଗୁଡ଼ା ଭିଜିଲାନ୍ସ ଆଜି ସୁନ୍ଦରଗଡ଼ ଭିଜିଲାନ୍ସର ସହାୟତାରେ ଜିଆର୍ଏସ୍କୁ ତାଙ୍କ ପୁରୁକାପାଲି ସ୍ଥିତ ଘରେ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସିଏମସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗତକାଲି ଗିରଫ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଓ ଅସାମାଜିକ ତତ୍ତ୍ୱଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗରେ ଦଳ ପକ୍ଷରୁ ତାଙ୍କୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କୃତ କରାଯାଇଛି। ସେପଟେ ରଞ୍ଜିତା ବିଶ୍ୱାଳଙ୍କୁ ଗିରଫ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଲୋକପ୍ରତିନିଧି ହୋଇ ଅପରାଧିକ ଲିଙ୍କ ଗଣତନ୍ତ୍ର ପ୍ରତି ଅଶୋଭନୀୟ। ମୁଁ ମଧ୍ୟ ଡି ବ୍ରଦର୍ସଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସ ନେତା ବି ତାଙ୍କ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ରଞ୍ଜିତାଙ୍କୁ ବାଇମୁଣ୍ଡି ବୋଲି ସମ୍ବୋଧିତ କରିଥିଲେ। ଏହି କଥାରୁ ସ୍ପଷ୍ଟ ଯେ ବିଜେପିର କ୍ରିମିନାଲ ଲିଙ୍କ ରହିଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ନାରୀର ତ୍ୟାଗକୁ ମନେ ପକାଇବା ଦିନ। ବିଭିନ୍ନ ସ୍ଥାନରେ ପାଳନ ହେଲା ମହିଳା ଦିବସ। ଶେଷ ହେଲା ମ୍ୟାଟ୍ରିକ ପରୀକ୍ଷା। ଅନ୍ତିମ ଦିନରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନେଇ ଚର୍ଚ୍ଚାରେ ରହିଲା ପରୀକ୍ଷା। ସେପଟେ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମାର୍ଚ୍ଚ ମାସ ଆରମ୍ଭ ହଉ ହଉ ଦେଖାଦେଲାନି ପାନୀୟ ଜଳ ସଙ୍କଟ। ହଜାର ଲୋକଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ସେପଟେ ପିଏଚଇ ପାଣି 15 ମିନିଟ୍ ଆସିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସମ୍ବଲପୁରରୁ ଦେଖିବା ଆମର ଏହି ରିପୋର୍ଟ। ପୁଣି ପ୍ରେମକୁ ନେଇ ଭାଇରାଲ ହେଲା ଭିଡିଓ। ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ମାଡ଼ ମାରିଲା ଯୁବକ। ଭିଡିଓ ଭାଇରାଲ ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଥାନା ଅଧିକାରୀଙ୍କ ସୂଚନା। ସରିପାରୁନି ସେତୁ ନିର୍ମାଣ କାର୍ଯ୍ୟ। ଦୀର୍ଘ 3 ବର୍ଷ ହେବ ଅଧାପାନ୍ତାରିଆ ଭାବେ ପଡ଼ି ରହିଛି ସେତୁ ନିର୍ମାଣ କାର୍ଯ୍ୟ। ସେପଟେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସାଧାରଣରେ ଦାବି।
ସମୟ ସରିଯାଇଛି। ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।